କଥାରେ ଅଛି, ପ୍ରେମ ଦେଖେନି ଜାତି, ଧର୍ମ, ବର୍ଣ୍ଣ, ଆଉ ଦେଖେନି ଧନୀ କି ଗରିବ। ଏଠି କିନ୍ତୁ ପ୍ରେମିକ ଜଣକ ପ୍ରେମିକାର ଜାତି ଜାଣି ବି ପ୍ରେମିକାକୁ ଧରି ଘରୁ ଲୁଚି ପଳାଇ ଆସିଥିଲା। ହେଲେ ଏବେ ପ୍ରେମିକାକୁ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପ୍ରେମିକା। ପ୍ରେମିକା ଜଣକ କହିଛନ୍ତି, ପ୍ରଥମେ ଘରକୁ ଆସିଲା, ମୋତେ ଫୋନ୍ ଦେଲା, ଶେଷରେ ମୋତେ ଆମ ଘରୁ ଲୁଚେଇକି ନେଇଗଲା। କିଛି ଦିନ ରଖିଲା ପରେ ଏବେ ତା ଭାଇ କଥାରେ ପଡ଼ି ମୋତେ ଛାଡ଼ିଦେଲା। ମୁଁ ଏବେ କ'ଣ କରିବି? ତେଣୁ ସେ ମୋତେ ନେଇଛି ମାନେ ସେ ମୋତେ ରଖିବ, ନହେଲେ ମୁଁ ଏମିତି ତା ଘର ସାମ୍ନାରେ ବସି ରହିବି।
ତାଙ୍କ ମାମା ଗୋଟେ କଲିକତା ଥିଲେ, ସିଏ ନେଇକି ଜୟ ଜଗନ୍ନାଥ ସିନ୍ଦୁର ଦେଇ ଦେଇଛନ୍ତି। କିନ୍ତୁ ସେଇ ପିଲା ମୋତେ ଦରକାର, ମୁଁ ନ୍ୟାୟ ଦରକାର ମୋତେ। ସିଏ ଛାଡ଼ିଦେଲେ ତାଙ୍କ ଭାଇ କଥାରେ, ସିଏ ତାଙ୍କର ରାଜି ଥିଲେ। ସିଏ ତାଙ୍କ ଭାଇ ମନା କଲେ, କହିଲେ ନା, ଆମର ଅଲଗା ଜାତି ରଖିପାରିବୁନୁ। ତାଙ୍କ ଭାଇ ବି ନିଜେ କହୁଥିଲେ, କହିଲେ ହଁ ଆମେ ରଖିମୁ, ମୋ ଭାଇ ଯେଉଁଠି ଭଲ ପାଇଛି ସେଇଠି ଆମେ ହିଁ ରଖିମୁ। ଇଏ ମନା କଲେ। ତାଙ୍କ ଭାଇ କହିଲେ ନା, ସେ ଭୁଲ ଭଟକ ହେଇଯାଇଛି ହେଇଯାଇଛି, ଏବେ ତୋ ବାପା ମା କତିକି ପଳା ତୁ, ମୋ ଭାଇ ବି ମୋତେ ମିଳିଗଲା, ମୁଁ ଯିମିନି ଏଠୁ, ସିଏ ନେଇଛନ୍ତି, ସିଏ ହିଁ ରଖିବେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ପଞ୍ଚାୟତର ନଥିପୁର ଗ୍ରାମର କୁଶ ଜେନାଙ୍କ ପୁଅ ଜିତେନ୍ଦ୍ର ଜେନାଙ୍କ ସହ ସୁନା ଜେନାର ପ୍ରେମ ସମ୍ପର୍କ ଥିଲା। ସୁନା ଜେନାଙ୍କ ଘର ଅଳୁକୁଣ୍ଡ ପଞ୍ଚାୟତର ଝିଙ୍କିରି ଗ୍ରାମରେ। ଗତ ମାର୍ଚ୍ଚ 17 ତାରିଖ ରାତିରେ ଜିତେନ୍ଦ୍ର ସୁନାକୁ ତାଙ୍କ ଘରୁ କେଉଁଆଡ଼େ ନେଇ ଚାଲି ଯାଇଥିଲା। ଏନେଇ ସୁନାଙ୍କ ଘର ତରଫରୁ 18 ତାରିଖରେ ଅଳୁକୁଣ୍ଡ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। କିନ୍ତୁ ସ୍ଥାନୀୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏପଟେ ଜିତେନ୍ଦ୍ର ସୁନାକୁ ନେଇ କଲିକତା ଚାଲିଯାଇଥିଲା। କିନ୍ତୁ କିଛି ଦିନ ପରେ ସେ ସୁନାକୁ ଆଣି ସ୍ଥାନୀୟ ଅଞ୍ଚଳରେ ଛାଡ଼ିଦେଇ ପଳାଇ ଯାଇଥିଲା। ଶେଷରେ ସୁନା କିଛି ଉପାୟ ନ ପାଇ ଘରକୁ ଫୋନ୍ କରିଥିଲା। ପରେ ଝିଅ ଘର ଲୋକେ ତାଙ୍କ ଝିଅକୁ ଆଣି ଘରେ ରଖିବା ସହ ସାହି ପଡ଼ିଶାଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଝିଅ ଜିତେନ୍ଦ୍ରଙ୍କ ଘର ସମ୍ମୁଖରେ ଏବେ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା।
ସୁନା ଜେନା ଆମ ଘର କତୁ ସେ ଘରକୁ ଆସନ୍ତି, ଏମିତି ମୋବାଇଲ ଦେଲେ, ଫୋନରେ କଥା ହେଲେ। ଆମେ ମୋତେ କହିଲେ ମୁଁ ତୋତେ ନେଇଯିମି। ମୁଁ କହିନି ତମର ଅଲଗା ଜାତି, ଆମର ଅଲଗା ଜାତି, ତାଙ୍କର ହେଉଛି ଖଣ୍ଡାୟତ, ଆମର ହେଉଛି ପାଣ। ମୁଁ କହିନି ସେ ରଖିବେନି। କହିଲା ହଁ, ଜାତି ଅଜାତି ମାନୁନାହାନ୍ତି। ତାଙ୍କ ଭାଇ ବି ଏଇଆ କହିଲେ, ମୋ ଭାଇ ଯେଉଁଠି ଭଲ ପାଇଛି ସେ ନେଇ ଆଣିନେ ମୁଁ ରଖିମି, ଆମ ପୁରୀରେ ଜାତି କରିକି ରଖିମୁ। ତାଙ୍କ ଭାଇ ମୋତେ ନେଇଗଲେ ରାଁସ ଗୁଆଳିରେ ରଖିଲେ। ତାଙ୍କ ଭାଇ ଯାଇ ଜବରଦସ୍ତ କରି ତାଙ୍କୁ ଆମଠୁ ଅଲଗା କରିଦେଇଛନ୍ତି।
ସେ ଭଲ ପାଇଥିଲେ ଝିଅଙ୍କୁ, ତାଙ୍କର ହେଉଛି ଛାଡ଼ି ଦେଇକି ପଳେଇଲେ। ଆଉ ମୋତେ ଆମ ସବୁ ଯାହା କହୁଛନ୍ତି, ତୁମେ ଝିଅଙ୍କୁ ତାଙ୍କ ଘର କତିକି ନେଇକି ଯା, ବସା ଉଠା କର, ସେ ତାଙ୍କର କବାଟ ଖୋଲିନେ ତୁମେ ଝିଅକୁ ନେଇକି ଛାଡ଼ିକି ଆସ। ମୁଁ ଆଜ୍ଞା ସେଇଥିପାଇଁ ଏଠି ବସିଛି। ତାଙ୍କର ଯେଉଁଦିନ କବାଟ ଖୋଲିବ ଝିଅକୁ ଛାଡ଼ିକି ସେଦିନ। ସେ ପୁଅଟା ଆମ ଘରକୁ ଆଗରୁ ଯାଏ, ଯଦି ଯାଏ ଆମର ଏଠି ବର୍ଷେ ହେଲା ସେ ପୁଅ ଆମ ଘରକୁ ଯାଉନଥିଲା। ତାଙ୍କ ରାସ୍ତାରେ ଗଲେ ମୁଁ ରାସ୍ତାଟାକୁ ଆଉ ମନା କରିପାରିମି କି? ଆଉ ସେ ତାଙ୍କର ମୋବାଇଲ ଦ୍ୱାରା ତାଙ୍କର କଥା ହୁଅନ୍ତି, ମୁଁ ଆଉ ଜାଣିପାରେ ନା। ମୁଁ ଆଉ ଯଦି ଜାଣିପାରେ ନା, ସେ ପୁଅଟା ତାଙ୍କର ସେଇଦିନ ରାତିରେ ନେଇକି ତାଙ୍କର ଫେରାଲା। ଆମର ଖୋଜ ଖବର କଲାବେଳକୁ ଆଉ ପାଇଲୁନୁ। ସେଇ ଯେଉଁ ସ୍କୁଲ ପାଖରେ ଗୋଟେ ନେଇକି ଲୁଚିଲେ। ଆମେ ଖୋଜ ଖବର କଲାବେଳକୁ ଝିଅ କହିଲା ମୋ ବୋଉ ଯାଉଛି, ମୋ ବାପା ଯାଉଛି, ମୋ ଭାଇ ଯାଉଛି, ମୋ ଦେଇ ଯାଉଛି, ମୋତେ ଛାଡ଼ିଦିଅ, ମୁଁ ପଳେଇବି। ଏବଂ ପୁଅ ଝିଅ ପାଟିକି ମୁଠେଇକି ଧଇଲା, ତୁ ଆଉ ଯାଇପାରିବୁନୁ, ତୁ ଆଉ ଯାଇପାରିବୁନୁ। ସେଇଠୁ ତାଙ୍କର କୁଆଡ଼େ ତାଙ୍କର ଗଲେ ତା ଦିନ ସକାଳୁ। ଆଉ ତାପରେ ହେଉଛି ତାଙ୍କର କାଳେ ସେ ଝିଅ ତାର ନେଇକି ପଳେଇଥିଲା କଲିକତା। ତାପରେ ହେଉଛି ସେ ରାଁସ ଗୁଆଳିରେ ଥିଲେ, ରାଁସ ଗୁଆଳିରେ ଥିଲା। ଝିଅ ଫୋନ୍ କଲା, କହିଲା ମୁଁ ଏଇଠି ଅଛି, ସେ ପୁଅ ତାଙ୍କର ପଳେଇଲେଣି, ମୁଁ ଏଇଠି ଅଛି। ମୁଁ ଆଉ ଆଜ୍ଞା ମୁଁ ସିଏ ରଖିବେନି, ମୁଁ ରଖିବିନି, ଝିଅଟା ମାରିଦେମି ନା। ମୁଁ ଯାଇକି ଆଜ୍ଞା ଯାଇକି ଝିଅଟାକୁ ନେଇକି ତା ଦେଇ ଘର ପାଖରେ ଛାଡ଼ି ଦେଇଥିନି। ତାପରେ ଆମ ସାହିରେ ସବୁ ମୋତେ ପଚାରିଲେ ଏଇଆ ସବୁ କ'ଣ କେମିତି କରିବୁ, ମୁଁ ଏଇଆ ଏଇଆ ସବୁ କହିଲି। ଆଉ କହିଲା ପରେ ଆମ ସାହି କଥାରେ ମୁଁ ଯାଇଛି। ଆଉ ଆଜ୍ଞା ଝିଅ ପୁଅ ପଳେଇଲା ସାରିଲା ପରେ ମୁଁ ଥାନାରେ ଏଫଆଇଆର୍ ଗୋଟେ ଦେଇଥିଲି। ପୁଅ ଘର କହିଲେ ମୋ ପୁଅ ନିଖୋଜ। ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲି। କହିଲେ ତୁମେ ଯା ଏଫଆଇଆର୍ ତ ଦେଇଛ, ଆମେ ତଥାପି ସେଇଦିନ 3 ଥର ଖଣ୍ଡ ଯାଇଛୁ। କହିଲେ ପୁଣି କ'ଣ ପାଇଁ ଆସିଲ, ପୁଣି କ'ଣ ପାଇଁ ଆସିଲ, ତୁମେ ତ ଏଫଆଇଆର୍ ଦେଇକି ଗଲ, ପୁଣି କ'ଣ ପାଇଁ ଆସିଲ? ସେ ଯିଏ ନେଇଛି ସେ ତାର ରଖିବ।
ଏବେ ଦେଖିବାକୁ ବାକି ରହିଲା ଧାରଣାରେ ବସିଥିବା ପ୍ରେମିକକୁ କେବେ ମିଳୁଛି ନ୍ୟାୟ। ପ୍ରେମିକ ଜଣକ ଜାଣିବି ଆଣିସାରିବା ପରେ କାହିଁକି ଛାଡ଼ିଦେଲେ, ଏନେଇ ପୋଲିସ ତଦନ୍ତ କରିବ କି ନାହିଁ ଜଣାପଡ଼ିବ। ବିଞ୍ଝାରପୁରରୁ ଏସ୍କେ ମହମ୍ମଦ ମମତାଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।